ଅଲୋଡ଼ା ହେଲା ଶିଶୁପୁତ୍ର, ଶିଶୁ ଏବେ ଅଳିଆ ଗଦାରେ। ବଲାଙ୍ଗୀର ସହର କ୍ଲବ ପଡ଼ାସ୍ଥିତ KKRM diagnosis ସମ୍ମୁଖରେ ଏକ ଅଳିଆ ଗଦାରୁ ଜଣେ ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ନବଜାତ ଶିଶୁର ରକ୍ତ ଜୁଡୁବୁଡୁ ମୃତଦେହ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ପୋଲିସକୁ ଖବର ଦିଆଯିବାରୁ PCRରେ ପୋଲିସ ପହଞ୍ଚିଥିଲା। ପରେ ମୃତଦେହକୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଛି। ସେଠାରେ ଡାକ୍ତର ଦେଖି ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉକ୍ତ ଶବକୁ ସସମ୍ମାନେ ସତ୍କାର କରିଥିବା ଜଣାପଡ଼ିଛି।
ନା ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଏଇଟା ହେଉଛି ଦେଖୁନ୍ କ୍ଲବ୍ ପଡ଼ା। କ୍ଲବ୍ ପଡ଼ାର KKRM ସାମ୍ନାରେ ଯେନ୍ ବୁଟା ଅଛି, ସେ ଭିତରେ କିଏ ଗୋଟେ ଛୁଆକେ ଫିକି ଦେଇଥିଲା, ଯେନ୍ଟାକି ସେମାନେ ବାହାରକେ କାଢ଼ିକି ଆଣିଥିଲେ। ଆମେ ଖବର ପାଇଲୁ, ଯେହେତୁ ଆମେ ଗୋଟେ ଛୋଟ ଛୁଆଟେ ବେଗ ଭିତରେ ଭରିକିରି ସେ ମାନେ ଅଛେ। ଆକ୍ଚୁଆଲି ଆଜି ଗୋଟେ ଦିନ କି 2 ଦିନ ଛୁଆ ନେଇ ସେ, ଏଇଟା 5-7 ଦିନର ଛୁଆ ଏ, ନହେଲେ ଜନ୍ମ ହେଲା ଛୁଆ ଏନ୍ତା ନାଇଁ ହୁଏ। ତ ଯେନ୍ମାନେ ବି ପ୍ରକାର କାମ କରିଛନ୍, ସେ ତାଙ୍କର ମାନବିକତା ହଜିଗଲାନ। ଆମେ ଯେନ୍ ପ୍ରକାର ବି ଦେଖୁଛୁଁ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଏଇଟା ଗୋଟେ ନେସେ ମାସକ ଏଇଟା ଏନ୍ତାର ଗୋଟେ ଦୁଇଟା ନିହାତି ଏଇଟା ଏ ପ୍ରକାର ଘଟଣା ଘଟୁଛେ। ତ ଜିଲ୍ଲା ପ୍ରଶାସନକେ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲୁନ, କହିସାରିଲୁନ, ଫିର୍ ବି ସେ ଧ୍ୟାନ ନି ଦେବାର୍। ତ ତାଙ୍କର ବି ଜିଲ୍ଲା ପ୍ରଶାସନ ବି ମାନବିକତା ହଜିଗଲାନ। ତ ଏ କାମ କାଏଁଥିର୍ ଲାଗି ହଉଛେ? ଯଦି ଜିଲ୍ଲା ପ୍ରଶାସନ ଯଦି ଧ୍ୟାନ ଦେତେ, ଯଦି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରତେ କି ତଦନ୍ତ କରତେ ବେଲେ ନିହାତି ତା ତଦନ୍ତ କରି ଜଣେ ଧରା ପଡ଼ତା ଯେ ଇ ଜିନିଷ କରୁଛେ ବୋଲିକରି, ତାପରେ ଲୋକ ସଚେତନ ହେତେ। ତ ଜିଲ୍ଲା ପ୍ରଶାସନରେ ମୋଟେ ତା ଧ୍ୟାନ ନି ଦେବାର୍। ଦେଖୁନ୍, ଛୁଆର ମୃତଦେହ ତ ପୁରା 3 ଦିନ 4 ଦିନ ହେଲାନ ପଡ଼ିଛେ, କୀଟ ବି ହେଇଗଲେନ। ଆମେ ଫାଡ଼ିକି ଦେଖଲୁନ, ଛୁଆକେ କୀଟ ହେଇଯାଇଛେ, ବେଗ ଭିତରେ ପଡ଼ିକି କୀଟ ହେଇଯାଇଛନ୍। ଯେ ବି ପକେଇଛେ ତାର ବି ମାନବିକତା ହେଇଯାଇଛେ। ଯଦି ସେ ଛୁଆକେ ରଖିନି ପାରିଲା, କାହାକେ ଦେଇ ଦେଇଥିତା। ତ ନିହାତି ତାକେ ଆମେ ଗୋଟେ ସେ ପଶୁ ହିସାବରେ ତାକେ ଗଣନା କରିଯିବା, ଯେନ୍ ପ୍ରକାର କରିଛେ ସେ। ପୋଲିସକେ ବି ଖବର ଦିଆ ହେଲା, ପୋଲିସ ବି 1 ଘଣ୍ଟା ଦେଢ଼ ଘଣ୍ଟା ପରେ ଆସିଲା PCR। ଆମେ ବାରମ୍ବାର ଦୁଇଥର ତିନିଥର ଫୋନ୍ କଲୁ, ଅନୁରୋଧ କଲୁ ବି, IICଙ୍କୁ ଫୋନ୍ କଲି, କିନ୍ତୁ 1 ଘଣ୍ଟା ହେଲା ଆମେ ଠିଆ ହେଲୁ, ଗୋଟେ ଘଣ୍ଟା ପରେ ବି PCR ଆଉଛି। ତ ନିହାତି ଗୋଟେ ଦୁଃଖର କଥା, ଯଦି ଗୋଟେ ଜଣେ ଘଟଣା ଘଟୁଛେ, ଯଦି ଘଟଣା ସାଙ୍ଗେ ସାଙ୍ଗେ ପହଞ୍ଚି ନାଇଁ ପାରୁଛେ ଯଦି ପୁଲିସ ପ୍ରଶାସନ ବି, ସେଟା ଗୋଟେ ବହୁତ ଦୁଃଖର କଥା। ଛୁଆକେ ଆମେ ଉଦ୍ଧାର କଲୁ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ବର୍ତ୍ତମାନ ହସ୍ପିଟାଲକେ ଛୁଆକେ ନେଇକି ଯିବା, ସେନେ ଡକ୍ଟର ଦେଖବା। ଆଉ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଯେନ୍ତା ଗୋଟେ ଶବ ଦାହ ଯେନ୍ତା ଗୋଟେ କରସନ୍ ସସମ୍ମାନେ, ସେ ଛୁଆକେ ବି ସସମ୍ମାନେ ନେଇକରି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଶବଦାହ କରବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।